ନ୍ୟୁଜ୍, କରୋନା ସଂକ୍ରମିତଙ୍କୁ ଓଟିଭି ବଢ଼ାଇଲା ସହାୟତାର ହାତ। କରୋନାର ଦ୍ୱିତୀୟ ଲହର ସହ ଲଢୁଛି ସାରା ଦେଶ। ହସ୍ପିଟାଲ ଅପେକ୍ଷା ଘରେ ସଙ୍ଗରୋଧରେ ରହି ମହାମାରୀ ସହ ଲଢୁଛନ୍ତି ବହୁ ସଂକ୍ରମିତ। ହେଲେ ସଙ୍ଗରୋଧରେ ଥିବାରୁ ଖାଦ୍ୟ ପାଇଁ ଅସୁବିଧାରେ ପଡ଼ି ରହୁଛନ୍ତି। ଅନେକଙ୍କ ପାଇଁ ରୋଗର ପୀଡ଼ାରୁ ବଳି ଯାଉଛି ପେଟର ଜ୍ୱାଳା। ବହୁ ପରିବାର ସମସ୍ତ ସଦସ୍ୟ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ବିଷମ ପରିସ୍ଥିତିରେ ଓଟିଭି ପକ୍ଷରୁ ଟ୍ୱିନ୍ ସିଟିରେ କରୋନା ଆକ୍ରାନ୍ତଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବାକୁ ଆଜିଠାରୁ ଆରମ୍ଭ ହୋଇଯାଇଛି ଏକ ସ୍ୱତନ୍ତ୍ର ଅଭିଯାନ। ଓଟିଭି କେୟାର୍ସ, ଆପଣ ଏକା ନୁହନ୍ତି, ବିପଦ ହେଉଛି ବିପର୍ଯ୍ୟୟ, ଦୁର୍ଦିନ ହେଉ କି ଦୁର୍ଯୋଗ, ଅସମୟରେ ସହାୟତାରେ ସବୁବେଳେ ସବୁ ସ୍ଥିତିରେ ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇଛି ଓଡ଼ିଶାର ଟିଭି ତଥା ଓଟିଭି। 2 ନମ୍ବର ଖବର, ଘରୋଇ ମେଡିକାଲର ମନମାନି, ମୃତ୍ୟୁର 3 ଦିନ ପରେ ପରିବାରକୁ ଦେଲେ ସୂଚନା। ରାଜଧାନୀ ଭୁବନେଶ୍ୱରରେ ଘରୋଇ କୋଭିଡ ମେଡିକାଲରେ ବଢୁଛି ମନମାନି। ମେଡିକାଲର ନାଁରେ ତାଳଚେର ଯୁବକ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ 3 ଦିନ ଧରି ଜଣେ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ କୌଣସି ସୂଚନା ପରିବାର ଲୋକଙ୍କୁ ଦିଆଗଲା ନାହିଁ। ପରିବାର ଲୋକେ କୋଭିଡ ମେଡିକାଲର ଟୋଲ୍ ଫ୍ରି ନମ୍ବରକୁ 200ରୁ ଅଧିକ ଥର କଲ୍ କଲେ ମଧ୍ୟ କେହି ଉଠାଇ ନଥିବା ଜଣାପଡ଼ିଛି। ଯିବା ଆସିବା କର୍ମଚାରୀଙ୍କୁ ଯେତେ ନେହୁରା ହେଲେ ବି କେହି ଶୁଣୁନାହାନ୍ତି। ଶେଷରେ ବିଏମ୍ସି ଏବଂ ଭୁବନେଶ୍ୱର ଡିସିଏମ୍ସକୁ ଟ୍ୱିଟ୍ କରିବା ପରେ ମିଳିଛି ମୃତ୍ୟୁ ସମ୍ପର୍କରେ ସୂଚନା। ତେବେ ଶବ ସତ୍କାର ପୂର୍ବରୁ ମୃତକଙ୍କ ମୁଣ୍ଡରେ କ୍ଷତ ଚିହ୍ନ ଥିବା ଦେଖି ଇନଫୋସିସର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଳଚେର ମନୋଜ କୁମାର ରାୟ। ଏପରିକି ବାପାଙ୍କ ମୃତ୍ୟୁର 5 ଦିନ ପରେ ବି ମୃତ୍ୟୁ ସମ୍ପର୍କରେ କୌଣସି କାଗଜପତ୍ର ହସ୍ପିଟାଲ ପକ୍ଷରୁ ତାଙ୍କୁ ମିଳିନଥିବା ସେ କହିଛନ୍ତି। 3 ନମ୍ବର ଖବର, ଲକଡାଉନକୁ ମାନିଲେ ଲୋକେ, ଘରେ ରହିଛନ୍ତି ଲୋକମାନେ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦୁଝରରେ ଲକଡାଉନ କଡ଼ାକଡ଼ି କରାଯାଇଛି। ତେବେ ସହରରେ ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀର ସବୁ ଦୋକାନ ଖୋଲା ରହିବା ଦେଖିବାକୁ ମିଳୁଛି। ଏହା ସହ ଅମାନିଆଙ୍କୁ ନିୟନ୍ତ୍ରଣ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଛି। ମାଛ, ଅଣ୍ଡା ସହ ଗ୍ରୋସରୀ ଦୋକାନ ସହ ମେଡିସିନ ଦୋକାନ ସହିତ ଖୋଲା ରହିଥିବା ବେଳେ ଲୋକେ ଚାଲି ଚାଲି ଯାଇ ସାମଗ୍ରୀ କିଣିବାକୁ ଅନୁମତି ମିଳିଛି। ଏନେଇ ଜିଲ୍ଲାର ପ୍ରଥମ ଦିନରେ ବିଭିନ୍ନ ବର୍ଗର ଲୋକମାନେ ଲକଡାଉନକୁ ସମର୍ଥନ କରିବା ଦେଖିବାକୁ ମିଳିଛି। ସେପଟେ ପୁରୀରେ ମଧ୍ୟ ଲକଡାଉନ କଡ଼ାକଡ଼ି ଭାବରେ ଲାଗୁ ହୋଇଯାଇଛି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବ୍ୟାରିକେଡ କରି ଯାଞ୍ଚ କରାଯାଉଛି। ତେବେ ପ୍ରଥମ ଦିନରେ ବିଭିନ୍ନ ପରିବା ମାର୍କେଟ ଓ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ଦୋକାନ ଖୋଲିଥିଲା। ବଜାର ବନ୍ଦ ଥିବାବେଳେ ଖୁଚୁରା ବ୍ୟବସାୟୀମାନେ ବିଭିନ୍ନ ଗଳିରେ ନିଜର ପସରା ମେଲାଇ ବେପାର କରୁଥିବାର ଦେଖିବାକୁ ମିଳିଥିଲା। ଆବଶ୍ୟକତା ଠାରୁ ଅଧିକ ପରିବା କିଣି ନେଉଥିବାରୁ ଆଜି ସହର ଆଲୁ ଗାୟବ ହୋଇଯାଇଛି। ଲକଡାଉନ ବେଳେ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯିବା ପକ୍ଷରୁ ପ୍ରଶାସନ ପକ୍ଷରୁ 14ଟି ଗ୍ରୋସରୀ ଦୋକାନକୁ ଅନୁମତି ମଧ୍ୟ ଦିଆଯାଇଛି। 4 ନମ୍ବର ଖବର, ଧରା ପଡ଼ିଲେ ରାଜଧାନୀର କଟୁରୀ ଗ୍ୟାଙ୍ଗ। ଭୁବନେଶ୍ୱର ଓ କଟକରେ ଆତଙ୍କ ଖେଳାଉଥିବା କଟୁରୀ ଗ୍ୟାଙ୍ଗର 5 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଅପରାଧୀମାନେ ହେଲେ ଗଣେଶ କୋଟି, ଶଙ୍କର ଦାସ, ଜଗା, ସୁଶାନ୍ତ ଗୁରୁ ଓ ସୁଦାମ ନାୟକ। ଦୀର୍ଘ 4 ମାସ ଧରି ଏମାନେ ଦ୍ୱୈତନଗରୀରେ ଛିନଛାନ ଓ ଜହରେନି କରୁଥିଲେ। ବିଶେଷ କରିକି ମର୍ଣ୍ଣିଂ ୱାକରେ ଯାଉଥିବା ଏକୁଟିଆ ଲୋକମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ପଲସରରେ ଆସି ଲୋକଙ୍କୁ କୋଟରେ ଆକ୍ରମଣ କରି ସେମାନଙ୍କ ପାଖରୁ ଅଳଙ୍କାର ଓ ଟଙ୍କା ଛଡ଼ାଇ ନେଉଥିଲେ। ଏମିତି ବାରମ୍ବାର ଘଟଣା ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ପୋଲିସ, ଶହୀଦନଗର ପୋଲିସର ସହାୟତାରେ ଏହି 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଏହା ସହ ଏମାନଙ୍କ ପାଖରୁ 19ଟି ସୁନା ଚେନ୍, 6.2 କେଜିର ଓଜନର ରୂପା ଅଳଙ୍କାର, 13,600 ଟଙ୍କା, ଗୋଟିଏ ପଲସର ଗାଡ଼ି, ହୋଣ୍ଡା ଆକ୍ଟିଭା ଓ କଟୁରୀ ଜବତ କରାଯାଇଛି। ଗିରଫ 5 ଅପରାଧୀ ଦ୍ୱୈତନଗର ବିଭିନ୍ନ ଥାନା ଅଞ୍ଚଳ ଘଟିଥିବା 25ଟି ମାମଲା ସଂଶ୍ଳିଷ୍ଟ ଥିବା ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶିନୀ କହିଯାଇଛନ୍ତି। 5 ନମ୍ବର ଖବର, ରାଜ୍ୟରେ କରୋନାରେ ଆଉ 16 ଜଣଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନାରେ ଆଉ 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 କରୋନା ଆକ୍ରାନ୍ତ ମୃତ୍ୟୁ ଘଟିଛନ୍ତି। ସେହିପରି ଗଜପତି ଓ କଳାହାଣ୍ଡି ଜିଲ୍ଲାରୁ 3ଟି ଲେଖାଏଁ ଘଟିଛନ୍ତି। ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 2ଟି ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ଓ ପୁରୀ ଓ ସମ୍ବଲପୁର ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2104କୁ ମଧ୍ୟ ବୃଦ୍ଧି ପାଇଯାଇଛି। 6 ନମ୍ବର ଖବର, ଓଡ଼ିଶା ପାଇଁ ଏବେ ଚିନ୍ତା ବଢ଼ାଇଛନ୍ତି ଆନ୍ଧ୍ର ଓ ତେଲେଙ୍ଗାନାର ଭାରିଏଣ୍ଟ। ଓଡ଼ିଶା ପାଇଁ ଏବେ ଚିନ୍ତା ବଢ଼ାଇ ଦେଉଛନ୍ତି କରୋନାର ଆନ୍ଧ୍ର ଓ ତେଲେଙ୍ଗାନାର ଭେରିଏଣ୍ଟ। କାରଣ ଏହି ଦୁଇ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଭାରିଏଣ୍ଟ, ଆହୁରି ସଂକ୍ରମଣ। ଏହି ଆଶଙ୍କା କରି ରାଜ୍ୟ ସରକାର ଏବଂ ଓଡ଼ିଶା ସୀମାନ୍ତରେ କଟକଣା ଆହୁରି କଡ଼ାକଡ଼ି କରିଦିଆଯାଇଛି। ଉଭୟ ରାଜ୍ୟର ପ୍ରବେଶ ପଥ ଗୁଡ଼ିକରେ ବର୍ଡରରେ ଚେକିଂ ପୋଷ୍ଟ ଲଗାଇବାକୁ ଏସ୍ଆର୍ସି ସୀମାନ୍ତ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ଆନ୍ଧ୍ର ଓ ତେଲେଙ୍ଗାନାରୁ ଯେଉଁମାନେ ଆସିବେ, ସେମାନଙ୍କୁ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟିନରେ ରଖିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନ୍ସିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ 48 ଘଣ୍ଟା ପୂର୍ବର RTPCR negative report ଥିଲେ କିମ୍ବା କରୋନା ଟିକାର ଉଭୟ ଡୋଜ୍ ନେଇଥିଲେ 7 ଦିନ ହୋମ୍ କ୍ୱାରେଣ୍ଟିନରେ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। 7 ନମ୍ବର ଖବର, ମନୋଜ ଦାସଙ୍କ ସ୍ମୃତିରେ ଆନ୍ତର୍ଜାତୀୟ ପୁରସ୍କାର ଘୋଷଣା। ପ୍ରଖ୍ୟାତ ସାହିତ୍ୟିକ ତଥା ମନୋଜ ଦାସଙ୍କ ସ୍ମୃତିରେ ଆନ୍ତର୍ଜାତୀୟ ପୁରସ୍କାର ଘୋଷଣା କରାଯାଇଛି। ଇଂରାଜୀ ଭାଷାରେ ସର୍ଜନାତ୍ମକ ସାହିତ୍ୟ ସୃଷ୍ଟି କରୁଥିବା ଓଡ଼ିଆ ସାହିତ୍ୟିକଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ ଏହି ପୁରସ୍କାର ଦେବେ। ପୁରସ୍କାର ରାଶି ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଯୁବପିଢ଼ିଙ୍କ ମଧ୍ୟରେ ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ନିମନ୍ତେ ପ୍ରତିବର୍ଷ ହାଇସ୍କୁଲ ସ୍ତରରେ ଇଂରାଜୀ ଏବଂ ସାହିତ୍ୟରେ ମୌଳିକ ରଚନା ପାଇଁ ମନୋଜ ଓ କିଶୋର ସାହିତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ଏଥିପାଇଁ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଗୋଟିଏ ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ। ଏ ବାବଦକୁ 1 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। 8 ନମ୍ବର ଖବର, କରୋନା ରୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ରେଲୱେ ପ୍ରସ୍ତୁତ କରିଛି 70,000 ଆଇସୋଲେସନର ବେଡ୍। ଭାରତୀୟ ରେଲୱେ କରୋନା ଭାଇରସ ମହାମାରୀ ମୁକାବିଲାରେ ବଡ଼ ଯୋଗଦାନ ଦେଇଛି। ଗୋଟିଏ ପଟେ ରେଲୱେ ସଙ୍କଟର ଏହି ଘଡ଼ିରେ ଜରୁରୀ ସାମାନ ସହ ଅକ୍ସିଜେନ ଯୋଗାଣ ଯୁଦ୍ଧକାଳୀନ ଭିତ୍ତିରେ କରୁଛି। ଅନ୍ୟପଟେ ରେଲୱେ 4400 କୋଚକୁ କୋଭିଡ କେୟାର କୋଚରେ ପରିଣତ କରିଦେଇଛି। ରେଲୱେ 70,000 ଆଇସୋଲେସନ ବେଡ୍ ବିଶିଷ୍ଟ 4400 କୋଚ୍ ମହାରାଷ୍ଟ୍ର, ଦିଲ୍ଲୀ ସମେତ ଦେଶର ଛଅଟି ରାଜ୍ୟରେ ଉପଲବ୍ଧ କରାଯାଇଛି। କେବଳ ଏତିକି ନୁହେଁ, କୋଭିଡ କେୟାର କୋଚକୁ ଆବଶ୍ୟକ ଅନୁଯାୟୀ ଅତି ସହଜରେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ମଧ୍ୟ ନିଆଯାଇପାରିବ। ରେଳ ମନ୍ତ୍ରାଳୟ ଅନୁଯାୟୀ ରାଜ୍ୟଗୁଡ଼ିକ ପକ୍ଷରୁ କରାଯାଇଥିବା ଦାବି ଅନୁଯାୟୀ ବର୍ତ୍ତମାନ 4000 ଶଯ୍ୟା ବିଶିଷ୍ଟ 232ଟି କୋଭିଡ କେୟାର କୋଚ୍ ହସ୍ତାନ୍ତର କରାଯାଇଛି। କୋଭିଡ କେୟାର କୋଚ୍ର ବ୍ୟବହାର ହାଲୁକା ଓ ମଧ୍ୟମ ଲକ୍ଷଣ କରୋନା ରୋଗୀଙ୍କ ପାଇଁ ବ୍ୟବହାର କରାଯାଇପାରେ। ଲଗାତାର ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି କୋଚ୍ ଗୁଡ଼ିକରେ କୁଲର ଓ ଝୋଟରେ ପ୍ରସ୍ତୁତ ମ୍ୟାଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ କୋଭିଡ କୋଚ୍ରେ 16 ଶଯ୍ୟା ବ୍ୟବସ୍ଥା କରାଯାଇଥିବା, ଏଥିସହିତ କୋଚ୍ରେ ଦୁଇଟି ଅକ୍ସିଜେନ୍ ଓ ଦୁଇଟି ସିଲିଣ୍ଡର ମଧ୍ୟ ଉପଲବ୍ଧ କରାଯାଉଛି। 9 ନମ୍ବର ଖବର, ମଜବୁତ ହେବ ବାୟୁସେନା। ଫ୍ରାନ୍ସରୁ ଭାରତ ଆସୁଛି ଆଉ ତିନିଟି ଲଢୁଆ ବିମାନ ରାଫେଲ। ଭାରତ ଆସୁଛି ଆଉ ତିନିଟି ଲଢୁଆ ବିମାନ ରାଫେଲ। ବାୟୁସେନାର ତାକତ ବଢ଼ାଇବା ପାଇଁ ବୁଧବାର ଫ୍ରାନ୍ସରୁ ଭାରତକୁ ଆସୁଛି ତିନିଟି ରାଫେଲ ବିମାନ। ଭାରତର ଜାମନଗର ଏୟାରବେସ୍ରେ ଅବତରଣ କରିବ ଏହି ବିମାନ। ସେଠାରୁ ଅମ୍ବାଲା ଏୟାରବେସ୍କୁ ଉଡ଼ାଣ ଭରିବେ ତିନିଟି ଯାକ ରାଫେଲ। ଏହା ସହ ପୂର୍ବରୁ 17ଟି ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛନ୍ତି। ଫ୍ରାନ୍ସରୁ କ୍ରମାନ୍ୱୟରେ ଭାରତ ପହୁଞ୍ଚୁଛନ୍ତି ରାଫେଲ ବିମାନ। ପ୍ରାୟ 8000 କିମି ଯାତ୍ରା କରି ଏଠାରେ ପହଞ୍ଚୁଛନ୍ତି। ତେବେ ଆସିବା ସମୟରେ ଆକାଶ ମାର୍ଗରେ ଫ୍ରାନ୍ସ ଏବଂ ୟୁଏଇ ବାୟୁସେନା ରାଫେଲ ଗୁଡ଼ିକରେ ଇନ୍ଧନ ଭରିବେ। 2020 ମସିହା ଜୁଲାଇ 29 ତାରିଖ ଦିନ ପ୍ରଥମେ ରାଫେଲ ଆସି ଭାରତରେ ପହଞ୍ଚିଥିଲା। ସେପ୍ଟେମ୍ବରରେ ରାଫେଲକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଏହାପରେ ନଭେମ୍ବର 3 ତାରିଖରେ ଆଉ କିଛି ରାଫେଲ ଭାରତରେ ପହଞ୍ଚିଥିଲା। ପରେ 2021 ଜାନୁଆରୀ 27ରେ ଏବଂ ମାର୍ଚ୍ଚ 31 ତାରିଖରେ ରାଫେଲ ଆସି ଭାରତରେ ପହଞ୍ଚି ଯାଇଥିଲା। 10 ନମ୍ବର ଖବର, ଉଦ୍ଘାଟନର 24 ଘଣ୍ଟା ମଧ୍ୟରେ ପତଞ୍ଜଳି କୋଭିଡ କେୟାର ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ। ଉତ୍ତରାଖଣ୍ଡ ଓ ହରିଦ୍ୱାରରେ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଓ ରାମଦେବ ବାବା ମଙ୍ଗଳବାର ଦିନ 150 ବେଡ୍ ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ 24 ଘଣ୍ଟା ମଧ୍ୟରେ କୋଭିଡ କେୟାର ସେଣ୍ଟରର ଅବସ୍ଥା ସାମ୍ନାକୁ ଆସିଯାଇଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କ କରୋନାରେ ମୃତ୍ୟୁ ଘଟିଛି। ହସ୍ପିଟାଲର ଅବ୍ୟବସ୍ଥା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପୁଅ ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ଟଙ୍କା ମାଙ୍କୁ ଭେଣ୍ଟିଲେଟରରେ ଦେବାର ଦରକାର ଥିଲା, କିନ୍ତୁ ଉଦ୍ଘାଟନ ପରେ ଭେଣ୍ଟିଲେଟର ଉପଲବ୍ଧ ନଥିବା କହି ମହିଳାଙ୍କୁ ଅନ୍ୟ ହସ୍ପିଟାଲକୁ ନେଇଯିବାକୁ କୁହାଯାଉଥିଲା। ମହିଳାଙ୍କ ପୁଅ ବହୁତ ଅନୁରୋଧ କରିବା ସତ୍ତ୍ୱେ ତାଙ୍କ ମାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ନଥିଲା ବୋଲି ସେ କହିଛନ୍ତି। ଏପରିକି ମାଙ୍କ ମୃତ୍ୟୁ ସମ୍ପର୍କରେ ମଧ୍ୟ କିଛି କୁହାଯାଇନଥିଲା। ସୂଚନାଯୋଗ୍ୟ, ଉତ୍ତରାଖଣ୍ଡ ସରକାର ଏବଂ ପତଞ୍ଜଳି ପୀଠରେ ମିଶି 150 ବେଡ୍ ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲ ସଞ୍ଚାଳନ କରୁଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଏବଂ ବାବା ରାମଦେବ ହସ୍ପିଟାଲ ଉଦ୍ଘାଟନ କରିଥିଲେ। ହସ୍ପିଟାଲରେ ଔଷଧ, ନର୍ସିଂ ଷ୍ଟାଫ୍, ରୋଗୀ ଏବଂ ଷ୍ଟାଫଙ୍କ ପାଇଁ ଭୋଜନ ଆଦି ବ୍ୟବସ୍ଥା ଉପଲବ୍ଧ କରାଯିବ ବୋଲି କୁହାଯାଇଥିଲା। 11 ନମ୍ବର ଖବର, ଭାରତରେ କେବେ କମିବ କରୋନା ପ୍ରକୋପ? ବୈଜ୍ଞାନିକ କହିଲେ ଏହି ତାରିଖ। କରୋନା ମହାମାରୀ ଏବେ ସାରା ଦେଶର ଭାରତର ଭୟାବହତା ଦେଖାଉଛି। ତେବେ ଏହା କେବେ କମିବ କେହି ଜାଣିନାହାନ୍ତି। ଏହାର ଭବିଷ୍ୟବାଣୀ କରିଛନ୍ତି ପ୍ରଫେସର ଏମ୍ ବିଦ୍ୟାସାଗର। ସେ କହିଛନ୍ତି, କରୋନାର ଦ୍ୱିତୀୟ ଲହର ମେ 7 ତାରିଖରେ ପିକ୍ରେ ହୋଇ ରହିବ। ଏହାପରେ କରୋନା ସଂକ୍ରମଣ ଧୀରେ ଧୀରେ କମିଯିବ। କିନ୍ତୁ ଭିନ୍ନ ଭିନ୍ନ ରାଜ୍ୟରେ କରୋନା ପ୍ରକୋପ ଅଲଗା ଅଲଗା ସମୟରେ ବଢ଼ି ଚାଲିବ।
ପ୍ରଫେସର ଏମ୍ ବିଦ୍ୟାସାଗରଙ୍କ କଥା ଯଦି ଠିକ୍ ସାବ୍ୟସ୍ତ ହୁଏ, ତେବେ ଦେଶ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ହେଇଯିବ। କାରଣ ଚଳିତ ସପ୍ତାହ ଶେଷ ସୁଦ୍ଧା ଦେଶରେ କରୋନା ସଂକ୍ରମଣ ପିକ୍କୁ ପାର କରିଯିବ। ତେବେ ଦେଶରେ କରୋନା ପ୍ରକୋପ କମୁଛି କି ନାହିଁ, ତାହା ଏକ ସପ୍ତାହ ପରେ ଜଣାପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, କରୋନାର ପ୍ରଥମ ଲହର ପିକ୍କୁ ଆସିବା ପାଇଁ 3.5 ମାସ ସମୟ ଲାଗିଥିଲା। କମିବା ସମୟରେ ମଧ୍ୟ ଧୀରେ ଧୀରେ କମିଯାଇଥିଲା। କରୋନାର ଦ୍ୱିତୀୟ ଲହର ଏପ୍ରିଲ 1 ତାରିଖରେ 75,000 ପାଖାପାଖି ଥିଲା। କିନ୍ତୁ ପରେ ପରେ ବର୍ତ୍ତମାନ ପ୍ରତିଦିନ 4 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଅନୁମାନ କରାଯାଉଛି, ଦ୍ୱିତୀୟ ଲହର ଯେଉଁ ଗତିରେ ଉପରକୁ ଉଠୁଛି, ସେହି ଗତିରେ ହିଁ ତଳକୁ ମଧ୍ୟ ଖସିଯିବ। ଅର୍ଥାତ୍ ମେ ମାସ ସୁଦ୍ଧା ଭାରତରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 1ରୁ 2 ଲକ୍ଷ ରହିବା ଆବଶ୍ୟକ ବୋଲି ଜଣାପଡ଼ୁଛି। 12 ନମ୍ବର ଖବର, ବାହାଘର ଓ ଅନ୍ତ୍ୟେଷ୍ଟି ପାଇଁ ଆଉ ଥାନାକୁ ଯିବାକୁ ନାହିଁ ପଡ଼ିବ ନାହିଁ। 100କୁ ଡାଏଲ କଲେ ମିଳିବ ଅନୁମତି। କରୋନା ଭାଇରସର ଦ୍ୱିତୀୟ ଲହରୀରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାମାରୀର ମୁକାବିଲା ପାଇଁ ଅନେକ କଟକଣା ଲାଗୁ ହୋଇଛି। ରାଜ୍ୟରେ ସମ୍ପ୍ରତି 14 ଦିନିଆ ଲକଡାଉନ ଜାରି ହୋଇଛି। ଏହି ସମୟରେ ଅନେକ କାର୍ଯ୍ୟକ୍ରମ ଓ ଆୟୋଜନ ଉପରେ କଟକଣା ଜାରି ହୋଇଥିବା ବେଳେ ବାହାଘର ଓ ଅନ୍ତ୍ୟେଷ୍ଟି କାର୍ଯ୍ୟ ସମିତ ଲୋକଙ୍କୁ ନେଇ ଅନୁମତି ମିଳିଯାଇଛି। ହେଲେ ଏଥିପାଇଁ ଥାନାକୁ ଆସି ଅନୁମତି ନେବାକୁ ପଡ଼େ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ରାଜଧାନୀବାସୀଙ୍କ ଲାଗି ଘୋଷଣା କରିଛନ୍ତି, ଏଣିକି ଘରେ ବସି ବିବାହ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଅନୁମତି ମିଳିବ। ବିବାହ ଅନୁମତି ଲାଗି ଥାନାକୁ ଆସିବାକୁ ପଡ଼ିବ ନାହିଁ। ଅନୁମତି ପାଇଁ 100 କିମ୍ବା 81442071 ଏବଂ 100କୁ ଫୋନ୍ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଆବେଦନକାରୀଙ୍କ ପାଖକୁ ଏକ ଫର୍ମାଟ୍ ଯିବ। ଫର୍ମାଟ୍ ପୂରଣ କରି ପୋଲିସ ପାଖକୁ ପଠାଇବାକୁ ପଡ଼ିପାରେ। ଏହାପରେ ଯେ କମିଶନର ପୋଲିସ ପକ୍ଷରୁ ଆପଣଙ୍କ ମୋବାଇଲରେ ଅନୁମତି ପତ୍ର ମିଳିଯିବ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।